ଆଉ ସେ ସିନିୟର ସିଟିଜେନର ଉପସଭାପତି ର୍ୟାଙ୍କ ତାଙ୍କୁ ଦିଆହେଇଥିଲା। ସେ ତାଙ୍କର ବିଭିନ୍ନ ସମୟରେ ଅସନ୍ତୋଷ ତ କୁହାଯିବ ନାହିଁ, ଚିନ୍ତା ବ୍ୟକ୍ତ କରୁଥିଲେ 2024 ନିର୍ବାଚନରେ ଦଳ ହାରିଲା ପରଠୁ। ଏବଂ କଟକରେ ସଦର କଟକ ସିଟି ହେଉଛି ରାଜନୀତିର କେନ୍ଦ୍ରବିନ୍ଦୁ। ଓଡ଼ିଶାର ରାଜନୀତି ସୃଷ୍ଟି ହୁଏ କଟକରୁ, ଇତିହାସକୁ ଯଦି ଦେଖିବେ। ଏବଂ ସେଇଟା ଥିଲା ସବୁଠୁ ଆମର ରାଜଧାନୀ ଏବଂ ସେଠି କଟକ ଅନେକ ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଛି। ତ ସେ ଦୃଷ୍ଟିରୁ ସେ ସବୁ କଥା କଟକର ବୁଝୁଥିଲେ। ତାଙ୍କୁ ରାଜ୍ୟସଭା ପଠା ହେଲା ରାଜ୍ୟ ରାଜନୀତିରୁ, କିନ୍ତୁ କଟକ ରାଜନୀତିରେ ତାଙ୍କର ଯେଉଁ ଲୋକମାନେ ଥିଲେ ସେମାନେ ଅବହେଳିତ ଅନୁଭବ କଲେ, ତାଙ୍କୁ ଗୁରୁତ୍ୱ ଦିଆଗଲା ନାହିଁ ବୋଲି ସେ ସବୁବେଳେ କହୁଥିଲେ, ଆମମାନଙ୍କ ସାଙ୍ଗରେ ବି ସେୟାର କରୁଥିଲେ। ଆଉ ସେ କିନ୍ତୁ ମୁଁ ବୁଝିପାରୁନାହିଁ ଯେ ନବୀନ ବାବୁଙ୍କ ପ୍ରତି ତାଙ୍କର, ଯଦି ସେ କାହାକୁ ବାରମ୍ବାର କହିଛନ୍ତି ଓପନଲି ଯେ ନବୀନ ପଟ୍ଟନାୟକ ଛଡ଼ା ମୁଁ କାହାକୁ ନେତା ଗ୍ରହଣ କରିବି ନାହିଁ, ସେ ସବୁବେଳେ କହନ୍ତି ନାହିଁ। ସେଇଟା ପ୍ରକୃତରେ ମଧ୍ୟ ନବୀନ ବାବୁଙ୍କ ପ୍ରତି ତାର ସେ ସମ୍ମାନ ଆଜି ବି ଥିବ, ମୁଁ ଆଶା କରୁଛି ସେ ଦେଇଛନ୍ତି। ମାନେ ଯେହେତୁ ସେ ଲେଖିଛନ୍ତି ଯେ ତାଙ୍କୁ ମାନେ ଅଣଦେଖା କରାଯାଉଛି, ଶୁଣୁନାହାନ୍ତି କେହି। କ'ଣ ମୁଁ ଶୁଣିଲି ଯେ ନବୀନ ନିବାସରେ ସେ ଯେଉଁ ଚିଠିରେ ମାନେ ଅଫିସରମାନଙ୍କ ଦ୍ୱାରା ପରିଚାଳିତ ହେଉଛି ବୋଲି କ'ଣ ଲେଖିଛନ୍ତି ସେ ବୋଲି ମୁଁ ଜାଣିନାହିଁ, କାରଣ ମୁଁ କଥା ହେଇନାହିଁ। ତ ସେ ଦୃଷ୍ଟିରୁ ତାଙ୍କର ସେ ଇଏଟା ଏବଂ ମୁଖ୍ୟ କଥା ସେ ଭଲ ଗୋଟେ ଜିନିଷ ଲେଖିଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଅନେକ ଦଳର ଯେଉଁମାନେ ବିଜୁ ଜନତା ଦଳ ସୃଷ୍ଟି କରିଥିଲେ ଯେଉଁ ନେତାମାନେ, ସେମାନେ ମଧ୍ୟ ସେଇଟା ସହିତ ସବୁବେଳେ ଚର୍ଚ୍ଚା କରିଛୁ ଆମେ ଯେ ବିଜୁ ଜନତା ଦଳ ବିଜୁବାବୁଙ୍କ ନାଁରେ ବିଜେଡି, ତାଙ୍କ ଆଦର୍ଶରେ ଚାଲୁନାହିଁ।
ତାଙ୍କ ଆଦର୍ଶରେ ଆଉ ଚାଲୁନି।
ଏବଂ ବିଜୁ ବାବୁଙ୍କର ଆଦର୍ଶ କଥା ତ ଦୂରରେ ଥାଉ, ବିଜୁ ବାବୁଙ୍କର ଫଟୋ ମଧ୍ୟ ରଖାଗଲା ନାହିଁ 2024 ଜେନେରାଲ ଇଲେକ୍ସନରେ, ବାଇ ଇଲେକ୍ସନରେ ମଧ୍ୟ ସେୟା ଦେଖିବାକୁ ମିଳିଲା। ତ ଏତିକି ଅନ୍ତତଃ ପକ୍ଷରେ ବୁଝିବା ଦରକାର, ଯେଉଁମାନେ ବର୍ତ୍ତମାନ ଦଳ ଚଳାଉଛନ୍ତି ସେମାନଙ୍କୁ ମଧ୍ୟ ମୁଁ ବି ଅନୁରୋଧ କରିବି ଜଣେ ଶୁଭାକାଂକ୍ଷୀ ଭାବରେ, ବିଜୁ ବାବୁଙ୍କର ତ ଆମ ସାଙ୍ଗରେ ସେ ଯେଉଁଦିନୁ ସ୍ୱାଧୀନତା ସଂଗ୍ରାମୀ ପରେ କଂଗ୍ରେସ ପରିବାରର ସେ ହେଉଛନ୍ତି ଅନୁଷ୍ଠାନର ସବୁଠୁ ବଡ଼ ନେତା, ଏବଂ ଆମ ଘରେ ମୁଁ ଛୁଆବେଳେ ବିଜୁ ପଟ୍ଟନାୟକଙ୍କୁ ଦେଖୁଥିଲି। ଏବଂ ଯେଉଁମାନେ ବର୍ତ୍ତମାନ ଦଳ ପରିଚାଳନା କରୁଛନ୍ତି ସେମାନେ ବିଜୁ ବାବୁଙ୍କର ନବୀନ ବାବୁଙ୍କ ନାଁ ତ ଦୂରେ ଦେବା ପାଇଁ ଚେଷ୍ଟା କରିଛନ୍ତି, ବିଜୁ ବାବୁଙ୍କ ନାଁ ତା ଆଗରୁ ଲିଭେଇ ଦେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ସେଠିରୁ ସେମାନେ ଦୂରେ ଯିବା ଦରକାର।
ନବୀନ ବାବୁଙ୍କ ନାଁ ବି ଲିଭେଇ ଦେବା ପାଇଁ ଚାହିଁଲେଣି।
ଚାହିଁଲେଣି, ସେଇଟା ଏସବୁରୁ ଦୂରେ ଯିବା ଦରକାର। ଯଦି ବିଜୁ ଜନତା ଦଳ ରହିବ, ଯଦି ସେଇଟାକୁ ଲିଭେଇ ଦେବା ପାଇଁ ଚାହିଁବେ ତାହେଲେ ବିଜୁ ଜନତା ଦଳକୁ ଲୋକେ ଆଉ ମାନେ ଏମାନେ ଯେଉଁମାନେ ଯଦି ଏଇ ଦୁଇଟା ନାଁକୁ ବାହାର କରିଦେବେ ତାହେଲେ ଲୋକ ଆଉ ଗ୍ରହଣ କରିବେ ନାହିଁ ଦଳକୁ ଜମା।